ସେପଟେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଯେଉଁ ଲୋକେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ବିଭିନ୍ନ ସ୍କୁଲ, ପଞ୍ଚାୟତ ଘରେ ବ୍ୟାପକ ପ୍ରସ୍ତୁତି ହୋଇଛି। କାମ ଯୋଗାଇବାରେ କୌଣସି ଅସୁବିଧା ହେବନି। ଲୋକେ ଫେରିବା ପାଇଁ ବ୍ୟସ୍ତ ହେଉଛନ୍ତି। ଲକଡାଉନ ପରେ ସରକାର ବ୍ୟବସ୍ଥା କରିବେ, ଏବେ କିଛି ହୋଇନି। ରେଜିଷ୍ଟ୍ରେସନ ପରେ ଜଣାପଡ଼ିବ କେତେ କେଉଁ ରାଜ୍ୟରେ ଅଛନ୍ତି।
ନାଇଁ, କାମ ମୋର ତ ଯାହା ଯେତିକି ଧାରଣା, କାମ ପାଇଁ କୌଣସି ଅସୁବିଧା ହେବ ନାହିଁ। ଯେଉଁ ଜିଲ୍ଲାରେ, ପଡ଼ୋଶୀ ଜିଲ୍ଲାମାନଙ୍କରେ ବିଭିନ୍ନ କାମ ସବୁ ଆମର ବିଭିନ୍ନ ବିଭାଗର କାମ ସବୁ ରହିଛି, କରିପାରିବେ। MGNREGS କାମଠୁ ଆରମ୍ଭ କରି PWD, RD, minor irrigation, irrigation ବହୁତ କାମ କରିପାରିବେ। ଏଇ 5-6 ଲୋକ ସେ ଭିତରୁ ତ ସବୁ ଯେ କେବଳ ଶ୍ରମିକ ବୋଲିକି ନଥିବେ, ବିଭିନ୍ନ ଇଏର ଲୋକ ସବୁ ଅଛନ୍ତି। ତେଣୁ ଲୋକ 4-5 ଲକ୍ଷ ଆରାମରେ କାମ କରିପାରିବେ, କିଛି ଅସୁବିଧା
ଯୋଉଠି ସାର୍ ଆମର 47,000 କାମ ହଉ ଦିଆଯାଉଛି ଲୋକଙ୍କୁ, ଆଉ 1,20,000, ସେଠି 10 ଲକ୍ଷ ଲୋକ, 5-6 ଲକ୍ଷ ଲୋକଙ୍କୁ କାମ ଯୋଗାଇ ପାରିବେ?
କାମ ନିଶ୍ଚିତ ଭାବରେ ଯୋଗାଇବେ। କାମ ଏମାନେ ସବୁ ଯାଆନ୍ତି, ସବୁ ବାହାରକୁ ଯାଆନ୍ତି, ଆମର ଯେଉଁ ଶ୍ରମିକ ଭାଇମାନେ ଗାଁକୁ ଯାଆନ୍ତି, ଟିକେ ଅଧିକା ପଇସା ସେଠି ମିଳେ ବୋଲି ଯାଆନ୍ତି। ଏଠି ଯେ କାମ ମିଳିବ ନାହିଁ ଏମିତି ନାହିଁ, କାମ ନିଶ୍ଚିତ ଭାବରେ ମିଳିବ, କାମ ସେମାନଙ୍କୁ ମଧ୍ୟ ଯୋଗାଇ ଦିଆଯାଇପାରିବ।
3 ତାରିଖ ପରେ ସାର୍ ଅର୍ଥନୈତିକ ସ୍ଥିତି ଯୋଉ କାର୍ଯ୍ୟକଳାପ ହବା ଦରକାର କି 30-40 ହେଲେ ଟିକେ ସ୍ଥିତି ସମ୍ଭାଳ ହୁଅନ୍ତା।
କରିବେ, ସେଟା ତ ବିଚାର କରୁଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ତାଙ୍କର ଚିନ୍ତାଧାରା।
ଆଉ ଗୋଟିଏ ମଧ୍ୟ ବିଜୟ ମାତ୍ର କହିଛନ୍ତି ଯେ ସେମାନଙ୍କୁ ଫେରାଇ ନ ଆଣି ସେ ଯୋଉଠି ଯୋଉଠି ଅଛନ୍ତି ସେଠି ବରଂ ସରକାରଙ୍କ ସହିତ କଥା ହୁଅନ୍ତୁ, କିଛି କମ୍ପାନୀ ଚାଲୁ ରଖନ୍ତୁ, ସେମାନେ ସେଇଠି ରହିଲେ ସେଠି ମଧ୍ୟ କାମ ପାଇବେ ଏବଂ ଚିକିତ୍ସା ବି ସେଇଠି ହେଇପାରିବେ।
ଲୋକ ଫେରି ଆସିବା ପାଇଁ ବ୍ୟସ୍ତ, ଲୋକ ସବୁ ଫେରି ଆସିବା ପାଇଁ ବ୍ୟସ୍ତ, କିଏ ରହିବା ପାଇଁ କିଏ ବ୍ୟସ୍ତ ନାହିଁ। ମୋ ପାଖକୁ ତ ଦିନକୁ 100ଟା ଫୋନ୍ ଆସୁଛି, ଯେଉଁଭଳି ବ୍ୟଗ୍ର ହେଉଛନ୍ତି ଲୋକ, ଲୋକ ଆସିବା ପାଇଁ ବ୍ୟସ୍ତ, ରହିବା ପାଇଁ କିଏ ବ୍ୟସ୍ତ ନୁହନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ବର୍ତ୍ତମାନ ଆମର ପ୍ରତିନିଧି ଭବାନୀ ପ୍ରସାଦ। ଭବାନୀ ପ୍ରସାଦ, ଜାଣିବାକୁ ଚାହିଁବୁ ଯେଉଁଭଳି ପ୍ରବାସୀ ଓଡ଼ିଆ ଫେରୁଛନ୍ତି ଓଡ଼ିଶାକୁ ଏବଂ ତାକୁ ନେଇ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ପଦ୍ମନାଭ ବେହେରା କହିଛନ୍ତି ତାଙ୍କର ଉପଯୁକ୍ତ ବ୍ୟବସ୍ଥା କରାଯିବ ଏବଂ ସଂଗରୋଧରେ ମଧ୍ୟ ରଖାଯିବ। ତେବେ ଏଭଳି ବର୍ତ୍ତମାନ ଯେଉଁ ଚିନ୍ତା କିମ୍ବା ଯେଉଁ ସଙ୍କଟ ମଧ୍ୟ ସାମ୍ନାକୁ ଆସୁଛି, ତାକୁ ନେଇ ସରକାର କେତେ ପ୍ରସ୍ତୁତ ରହିଛନ୍ତି, କ'ଣ ବ୍ୟବସ୍ଥା ରହିଛି ସରକାରଙ୍କର?
ଦେଖନ୍ତୁ ସୁଦେଷ୍ଣା, ବର୍ତ୍ତମାନ ଯାହା ରାଜ୍ୟ ସରକାର ମଧ୍ୟ ପୂର୍ବରୁ ଆକଳନ କରିଥିଲେ ଏବଂ ଯେଉଁ ଚତୁର୍ଥ ପର୍ଯ୍ୟାୟର କଥା କୁହାଯାଉଥିଲା, ଯେତେବେଳେ କି ଯେଉଁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ବାହାରେ ରହୁଛନ୍ତି, ଖାସ କରି ଯେଉଁମାନେ ଶ୍ରମିକ ଶ୍ରେଣୀର ରହିଛନ୍ତି, ସେମାନେ ଯେତେବେଳେ ଓଡ଼ିଶାକୁ ଆସିବେ ଏବଂ ଏ ନେଇକରି ରାଜ୍ୟ ସରକାର ପୂର୍ବରୁ ମଧ୍ୟ କହିଥିଲେ କି ଓଡ଼ିଶାର ଯେଉଁ ଲୋକମାନେ ବାହାରେ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଓଡ଼ିଶାକୁ ଫେରାଇ ଅଣାଯିବ। ଏବଂ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି କି ଯେତେବେଳେ କୌଣସି ଗୋଟେ ଆପଦ ସମୟ ଆସିଥାଏ, ସେତେବେଳେ ଜନ୍ମମାଟି କଥା ମନେ ପଡ଼ିଥାଏ, ନିଜ ଗାଁ କଥା ମନେ ପଡ଼ିଥାଏ। ତେଣୁ ବର୍ତ୍ତମାନ ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଯେଉଁ ଲୋକମାନେ ଆସିବେ, ଯାହା ଆକଳନ କରାଯାଉଛି, ଯାହା ରାଜ୍ୟ ସରକାର ତଥ୍ୟ ଦେଇଥିଲେ, 2 ଦିନ ଭିତରେ ପାଖାପାଖି 5 ଲକ୍ଷ ଲୋକ ରେଜିଷ୍ଟ୍ରେସନ କରିଥିଲେ ଏବଂ ସେଇ ରେଜିଷ୍ଟ୍ରେସନର ସଂଖ୍ୟା ବୃଦ୍ଧି ପାଇବ ଏବଂ ସରକାରଙ୍କର ଯାହା ଆକଳନ ରହିଛି କି 8ରୁ 9 ଲକ୍ଷ ଲୋକ ବର୍ତ୍ତମାନ ରାଜ୍ୟକୁ ଫେରିବା ପାଇଁ ଆଗ୍ରହୀ ଅଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଆଡ଼ୁ ଏ ନେଇକରି ସେମାନେ ରାଜ୍ୟ ସରକାର କଥା କୁହନ୍ତୁ କିମ୍ବା ଗଣମାଧ୍ୟମକୁ ସେମାନେ ଖବର ଦେଉଛନ୍ତି କି ସେମାନେ ରାଜ୍ୟକୁ ଆସିବା ପାଇଁ ଆଗ୍ରହୀ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ସେମାନେ ଆସିବେ, ରାଜ୍ୟ ସରକାର ତାଙ୍କୁ ଉପଯୁକ୍ତ ବ୍ୟବସ୍ଥା କରି ରଖିପାରିବେ କି ନାହିଁ, ତା ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ତିଆରି ହେଇଛି। କାରଣ ବରିଷ୍ଠ ନେତା ବିଜେପିର ବିଜୟ ମହାପାତ୍ର ଆଜି ଯେଉଁ ଅଭିଯୋଗ କରିଛନ୍ତି କି ଯେଉଁ ନରେଗା କଥା କୁହାଯାଉଛି, ସେମାନେ ଯେତେବେଳେ ଏଠାକୁ ଆସିବେ ତାଙ୍କୁ କର୍ମସଂସ୍ଥାନ କେମିତି ଯୋଗାଇ ଦିଆଯିବ ଏବଂ ଯେଉଁ ନରେଗା କଥା କୁହାଯାଉଛି, 2019-20 ମସିହାରେ ପାଖାପାଖି 100 ଦିନର କାମ ପାଇଥିଲେ 1,61,000, ଯେତେବେଳେ କି 23 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନରେଗାରେ କାମ କରୁଛନ୍ତି। ଏବଂ ଯଦି ଦେଖିବା ସ୍ଥିତି ତା ପୂର୍ବରୁ ମଧ୍ୟ ସଙ୍ଗୀନ ଥିଲା। 18-19 ମସିହାରେ ପାଖାପାଖି 46ରୁ 47 ହଜାର ଲୋକ 100 ଦିନର କାମ ପାଇଥିଲେ। ତେଣୁ ଯେତେବେଳେ 10 ଲକ୍ଷ ଲୋକ ଆସିବେ, ହାରାହାରି 10 ଲକ୍ଷ ଲୋକ ରାଜ୍ୟକୁ ଆସିବେ, ସେମାନେ ଏଠାରେ କରିବେ କ'ଣ ଏବଂ ସେମାନଙ୍କ ଗୁଜୁରାଣ କେମିତି ମେଣ୍ଟାଇବ? ଏହା ସହିତ ସେମାନେ ଯେଉଁଠାରେ ଅଛନ୍ତି, ଯେଉଁ କମ୍ପାନୀରେ କାମ କରୁଛନ୍ତି ଅନ୍ୟ ରାଜ୍ୟରେ, ଯଦି ରାଜ୍ୟ ସରକାର ଗୋଟେ ବିଧିବଦ୍ଧ ଭାବରେ ଗୋଟେ ପ୍ଲାନ୍ ତିଆରି କରନ୍ତେ ଏବଂ ସେଇ କମ୍ପାନୀ କର୍ତ୍ତୃପକ୍ଷ ସେଇ ସରକାରଙ୍କ ସହିତ କଥାବାର୍ତ୍ତା କରନ୍ତେ ଏବଂ କମ୍ପାନୀ ଗୁଡ଼ିକୁ ଶୀଘ୍ର ଚଲାଇ ଦିଆଯାଆନ୍ତା, ତାହେଲେ ହୁଏତ ସବୁ ଲୋକ ଏଠାକୁ ଫେରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତେ ନାହିଁ। କିନ୍ତୁ ରାଜ୍ୟ ସରକାର ଯାହା କହୁଛନ୍ତି କି ରାଜ୍ୟ ସରକାରଙ୍କ ଉପରେ ଚାପ ପଡ଼ୁଛି, ଯେଉଁମାନେ ରହିଛନ୍ତି ପ୍ରବାସୀ ଶ୍ରମିକ ସେମାନେ କେମିତି ରାଜ୍ୟକୁ ଆସିବେ ତାକୁ ନେଇକରି ସେମାନେ ଉଦ୍ବିଗ୍ନ ଅଛନ୍ତି ଏବଂ ସମସ୍ତେ କେମିତି ରାଜ୍ୟକୁ ଫେରି ଆସିବେ ସେ ନେଇକରି ରାଜ୍ୟ ସରକାର ମଧ୍ୟ ଗୋଟେ ଖସଡ଼ା ପ୍ରସ୍ତୁତ କରିଛନ୍ତି, ସେଥିପାଇଁ ରେଜିଷ୍ଟ୍ରେସନ କାର୍ଯ୍ୟ ଚାଲିଛି। ତା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଆଣିବା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଗତ 2 ଦିନ ହେଲା ସୁରଟରୁ, ଯେଉଁଟାକୁ ମୁଖ୍ୟ ପେଣ୍ଠସ୍ଥଳୀ କୁହାଯାଏ, ଯେଉଁଠୁ କି ଅଧିକାଂଶ ଓଡ଼ିଆ ଲୋକ ଯାଇ କାମ କରୁଛନ୍ତି, ସେଠାରୁ ବସ୍ରେ ନିଜସ୍ୱ ନିଜେ ଯୋଗାଡ଼ କରିକିରି ନିଜସ୍ୱ ଯୋଗାଡ଼ରେ ସେମାନେ ବସ୍ କରିକି ଆସୁଛନ୍ତି ଏବଂ ଆପଣ ଜାଣିଛନ୍ତି କି ସେ ଲୋକମାନେ ମଧ୍ୟ ଓଡ଼ିଶାରେ ଆସି ପହଞ୍ଚି ସାରିଲେଣି। ତେଣୁ ଯାହା କୁହାଯାଉଛି କି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ପାଖାପାଖି 2,70,000 କ୍ୱାରେଣ୍ଟାଇନ୍ ବେଡ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟରେ ଏବଂ ଯେତେବେଳେ 8 ଲକ୍ଷ ଲୋକ ଆସିବେ, ତା ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବା ଦରକାର। ଯେଉଁ ସ୍କୁଲ କଲେଜ ଗୁଡ଼ିକ ରହିଛି ପଞ୍ଚାୟତ ସ୍ତରରେ, ସେଗୁଡ଼ିକୁ ତୁରନ୍ତ ନେଇ ସେଗୁଡ଼ିକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯିବା ଦରକାର। ଯେଉଁ ମାନଦଣ୍ଡ ରହିଛି, ତାଙ୍କୁ ଆଣି 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ ଏବଂ ତା ସହିତ ତାଙ୍କର ରକ୍ତ ନମୁନା ପରୀକ୍ଷା କରାଯିବ ଏବଂ ତା ପୂର୍ବରୁ ତାଙ୍କୁ କୌଣସି ବି ଲୋକ ସହିତ ମିଶିବାକୁ ଦିଆଯିବ ନାହିଁ। ଯେହେତୁ ବର୍ତ୍ତମାନ ଗତକାଲି 4ଟି ବସ୍ ଆସି ପହଞ୍ଚିଛି, ଆପଣ ଯେମିତି ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାରେ ଏବଂ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଛି ଏବଂ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସେଟାକୁ ନୋ ମ୍ୟାନ୍ ଜୋନ୍ କରାଯାଇଛି। କୌଣସି ବି ବାହାର ଲୋକ ସେଠାକୁ ଯାଇପାରିବେ ନାହିଁ କିମ୍ବା ସେଠାରେ ଯେଉଁମାନେ ଅନ୍ତେବାସୀ ରହିଛନ୍ତି ସେମାନେ ଆସିପାରିବେ ନାହିଁ, କାହା ସହିତ ମିଶିପାରିବେ ନାହିଁ। କିନ୍ତୁ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ସେମାନେ ଆସୁଛନ୍ତି, ତାଙ୍କୁ ସରକାର ହୁଏତ ରଖିପାରିଛନ୍ତି ଠିକ୍ ନିୟମ କାନୁନରେ, କିନ୍ତୁ ଯେତେବେଳେ ଏକା ସାଙ୍ଗେ ଏତେ ଲୋକ ଆସିବେ, ତାଙ୍କୁ ରଖିବାର ବନ୍ଦୋବସ୍ତ ଏବଂ ଯେଉଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ତାକୁ ସରକାର କରିପାରିବେ ନା ନାହିଁ, ତାକୁ ନେଇକରି ବିଜୟ ମହାପାତ୍ର ପ୍ରଶ୍ନ ଉଠାଇଛନ୍ତି। ଅପରପକ୍ଷରେ ସରକାର ଏ ନେଇକରି ଗୋଟେ ଖସଡ଼ା ପ୍ରସ୍ତୁତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ନିଜେ ସନ୍ଦେଶ ଦେଇଥିଲେ କି ବର୍ତ୍ତମାନ ସହଯୋଗ କରିବାର ଯେହେତୁ ଯେଉଁ କରୋନାର ଯେଉଁ ଭୟ ଆତଙ୍କ ଯେବେଠାରୁ ଆରମ୍ଭ ହେଲାଣି, ଲୋକମାନେ ଯେମିତି ସହଯୋଗ କରିଛନ୍ତି ସେଇଭଳିଆ ସହଯୋଗ ଜାରି ରଖନ୍ତୁ ସରକାରଙ୍କ ସହିତ ଏବଂ ସରକାର ଏଥିପାଇଁ କି ବିଭିନ୍ନ ବ୍ୟବସ୍ଥା କରୁଛନ୍ତି। ଯେତେବେଳେ ପର୍ଯ୍ୟାୟକ୍ରମେ ଲୋକଙ୍କୁ ଅଣାଯିବ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ରହିଛି କିମ୍ବା ଯେଉଁ କ୍ୱାରେଣ୍ଟାଇନ୍ରେ ଯେଉଁ ଲୋକମାନେ ରହିବେ, ସେମାନଙ୍କୁ ଯେଉଁ ଆନୁଷଙ୍ଗିକ ବନ୍ଦୋବସ୍ତ ଦିଆଯିବା କଥା, ତାକୁ ନେଇକରି ସରକାର ଗୋଟେ ବଡ଼ ପ୍ଲାନ୍, ବଡ଼ ଖସଡ଼ା ପ୍ରସ୍ତୁତ କରୁଛନ୍ତି। ତେଣୁ ଅପେକ୍ଷା କରିବାକୁ ରହିଲା କି ଯେତେବେଳେ 3 ତାରିଖ ପରେ ଲକଡାଉନ ଖୋଲିବ ଏବଂ ଯାହା ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି କି ଯେଉଁ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଅଛନ୍ତି, ଯେଉଁମାନେ ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅଣାଯିବ, ସେତେବେଳେ ସେମାନଙ୍କୁ ଆଣିବା ବେଳେ ଯେଉଁ ବ୍ୟବସ୍ଥା କଥା କୁହାଯାଉଛି, ଯେଉଁ ବିଧି ବ୍ୟବସ୍ଥା ରହିଛି ବା ଯେଉଁ ଆଇନ କାନୁନ ଅନୁସାରେ ତାକୁ ରାଜ୍ୟ ସରକାର ଆଣୁଛନ୍ତି, ସମାନ ଭାବରେ ତାଙ୍କୁ ସେତିକି ଆନୁଷଙ୍ଗିକ ସୁବିଧା ମିଳୁଛି ନା ନାହିଁ, ତା ଉପରେ ହିଁ ନଜର ରହିବ। ସୁଦେଷ୍ଣା।
ପ୍ରବାସୀ ଓଡ଼ିଆ ଆଜି ଓଡ଼ିଶା ଫେରୁଛନ୍ତି, ତାଙ୍କ ଜୀବିକା ପାଇଁ ମଧ୍ୟ ଚିନ୍ତିତ ସରକାର ଏବଂ ସମସ୍ତ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁମାନେ ପହଞ୍ଚିଛନ୍ତି ତାଙ୍କୁ ପ୍ରଥମେ ତ କାର୍ଯ୍ୟ ରହିଛି ସରକାରଙ୍କର, କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ପରବର୍ତ୍ତୀ ନିଷ୍ପତ୍ତି ମଧ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ, ଅଧିକ ଆଲୋଚନା କରିଥିଲା ଆମ ପ୍ରତିନିଧି।